ଜୟ ଜଗନ୍ନାଥ। Hello friends, welcome to my channel. ଆଜି ଏ ଭିଡ଼ିଓରେ ଆମେ +3 ଫାଷ୍ଟ ସେମିଷ୍ଟାର AEC ଓଡ଼ିଆ, ଯେଉଁଟା କମ୍ପଲସରି ଅଛି ଆର୍ଟ୍ସ, କମର୍ସ, ସାଇନ୍ସ ପିଲାଙ୍କ ପାଇଁ, ତ ସେଇଟାର ୟୁନିଟ୍ 4 ଯେଉଁଟା ରହିଛି ନିର୍ଭୁଲ ଲିଖନ ପଦ୍ଧତି, ସ୍ତମ୍ଭ ଲିଖନ, ପିକ୍ଚର, ପତ୍ର ଲିଖନ, ବିଜ୍ଞାପନ ପ୍ରସ୍ତୁତି। ତ ଏତିକି ଆମେ କ'ଣ କରିବା, ଏଇ ଭିଡ଼ିଓରେ ପଢ଼ିବା। ତାର ଯେତିକି ବି 2 ମାର୍କିଆ କ୍ୱେଶ୍ଚନ୍ ରହିଛି, ସିଲେକ୍ଟିଭ 2 ମାର୍କିଆ କ୍ୱେଶ୍ଚନ୍ ଆମେ ଡିସ୍କସନ୍ କରିବା। ତ 2 ମାର୍କିଆ କ୍ୱେଶ୍ଚନ୍ ସବୁ ଏଇଠୁ ଆସିବ, ସମସ୍ତେ ଏତିକି କ୍ୱେଶ୍ଚନ୍ ପଢ଼ିବେ। ଦେଖନ୍ତୁ, ଚାରିଟି ୟୁନିଟ୍ର ଆମେ ଚାରିଟା 2 ମାର୍କିଆ କ୍ୱେଶ୍ଚନ୍ ର ଭିଡ଼ିଓ ବନେଇଛନ୍ତି। ତ ସେଇ ଚାରିଟା ଭିଡ଼ିଓ ଯଦି ଆପଣ ଦେଖୁଛନ୍ତି, ତ ଆପଣ 2 ମାର୍କିଆ ଆରାମସେ କରିପାରିବେ, ଆପଣ 18ରୁ 18 ପାଇପାରିବେ। ତ ଯେଉଁମାନେ ପୂର୍ବ ଭିଡ଼ିଓ ଦେଖିନାହାନ୍ତି, ଯାଇକି ପ୍ଲେ ଲିଷ୍ଟ ଭିଜିଟ୍ କରନ୍ତୁ। ତଳକୁ ତଳକୁ ଯିବେ, ଦେଖିବେ ପ୍ଲେ ଲିଷ୍ଟ ଖୋଜିବେ, ସେ ପ୍ଲେ ଲିଷ୍ଟରେ ସବୁ ମିଳିଯିବ। ଏଇ ଓଡ଼ିଆ ପ୍ଲେ ଲିଷ୍ଟରେ ଆପଣଙ୍କୁ ସବୁ ଯାକ ଭିଡ଼ିଓ ମିଳିଯିବ। ତ ଆଜି ଏଇ ଭିଡ଼ିଓରେ ଯେତିକି ୟୁନିଟ୍ 4ର 2 ମାର୍କିଆ କ୍ୱେଶ୍ଚନ୍ ଆମେ ଡିସ୍କସନ୍ କରିଦେବା। ଏଇଠି ପ୍ରଥମ 2 ମାର୍କିଆ ପ୍ରଶ୍ନ ଅଛି, ପିକ୍ଚର କାହାକୁ କୁହନ୍ତି? ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, ପିକ୍ଚର କାହାକୁ କୁହନ୍ତି? ଇଂରାଜୀର ପିକ୍ଚର ଶବ୍ଦଟି ମୁଖମଣ୍ଡଳ ଅଂଶ ଅର୍ଥ ବିଦ୍ୱାନ ପ୍ରକାଶ କରିଥାଏ। ମାତ୍ର ଆଧୁନିକ ଯୁଗରେ ଯେକୌଣସି ଆକର୍ଷଣୀୟ ସମ୍ବାଦ ସବିଶେଷ ବିବରଣୀକୁ ମନଛୁଆଁ ଶୈଳୀରେ ପରିବେଷିତ ଆଲୋଚ୍ୟ ସାଧାରଣତଃ ପିକ୍ଚର ରୂପେ ବିବେଚିତ। ତାହେଲେ ପିକ୍ଚର କ'ଣ ଦେଖିବେ, ବେଶୀ ତ ଖବରକାଗଜ ଦେଖିବେ, ଯେଉଁ ପେପର ସବୁ ଆସୁଛି, ତା ଦେହରେ କ'ଣ ହେଇଥିବ ନା ପିକ୍ଚର ସବୁ ଗୋଟେ ଗୋଟେ ଥିବ। ତ ସେଇ ପିକ୍ଚର କ'ଣ ଗୋଟେ ନିର୍ଦ୍ଦିଷ୍ଟ ତଥ୍ୟକୁ ବୁଝେଇଥିବ। ସେଇ ସବୁ କ'ଣ ମନଛୁଆଁ ଶୈଳୀରେ, ଯେମିତି ଆପଣଙ୍କ ମନକୁ ସେଇଟା ଛୁଇଁ ପାରୁଥିବ, ସେଇଭଳିଆ ତଥ୍ୟ ଦିଆହେଇଥିବ। ତ ସେଗୁଡ଼ାକ ଆମେ ପିକ୍ଚର କହିବା। ତ ଏତିକି ମନେ ରଖିବେ, ପିକ୍ଚର କାହାକୁ କୁହନ୍ତି। ଅଭିଧାନ ଦୃଷ୍ଟିରୁ ରୂପକ ଶବ୍ଦଟି ହେଉଛି ଏକ ତତ୍ସମ ଶବ୍ଦ। ଶବ୍ଦ ରୂପ ନିଜ ଅଙ୍କ ସମନ୍ୱୟରେ ଏହା ସୃଷ୍ଟି। ଅଭିଧାନିକ ଅର୍ଥ ହେଲା ଆକୃତି। ପିକ୍ଚରର ଅଭିଧାନିକ ଅର୍ଥ କ'ଣ? ଆକୃତି। ଦେଖିବେ ଆପଣ ପିକ୍ଚର ଦେଖିଥିବେ, ଆରାମସେ ଆପଣ ଲେଖିପାରିବେ। ପିକ୍ଚର ବା ରୂପକ ତାକୁ ମଧ୍ୟ କୁହାଯାଏ। ଓଡ଼ିଆରେ ବି କ୍ୱେଶ୍ଚନ୍ ଆସିପାରେ। ତାପରେ ପିକ୍ଚର ବିଷୟବସ୍ତୁ କିପରି ହେବା ଉଚିତ? ତାର ଯେଉଁ ବିଷୟବସ୍ତୁ, ଆମେ ପିକ୍ଚର ଗୋଟେ ଲେଖିବା ସିନା, ତାର ବିଷୟବସ୍ତୁଟା କିଭଳି ହେବ? ଗୋଟିଏ ଭଲ ପିକ୍ଚର ଲେଖିବା ପାଇଁ ଭଲ ବିଷୟବସ୍ତୁ ଆବଶ୍ୟକ। ଯେକୌଣସି ବିଷୟବସ୍ତୁକୁ ନେଇକି ଆମେ ପିକ୍ଚର ଲେଖିଦେଲେ ସେଟା ଗ୍ରହଣୀୟ ହେବନି ସମସ୍ତଙ୍କ ଦ୍ୱାରା। ତେଣୁ କ'ଣ କରିବା? ଗୋଟେ ଭଲ ବିଷୟବସ୍ତୁକୁ ନେଇକି ପିକ୍ଚରଟାକୁ ଲେଖିବା। ବିଷୟବସ୍ତୁ ମନୋନୀତ ହେବା ପରେ ତତ୍ ସମ୍ପର୍କୀୟ ତଥ୍ୟ ସଂଗ୍ରହ କରିବା ନିହାତି ଜରୁରୀ। ଯେଉଁ ସମ୍ପାଦକମାନେ ରହୁଛନ୍ତି, ଯେଉଁ ଖବରକାଗଜର ସବୁ ପିକ୍ଚର ପ୍ରସ୍ତୁତ କରୁଛନ୍ତି, ସେ କ'ଣ କରୁଛନ୍ତି? ସେମାନେ ଯାଇକି ସେ ସମ୍ବନ୍ଧରେ ସବୁ ତଥ୍ୟ ଆଣୁଛନ୍ତି। ତାପରେ ସେଇ ତଥ୍ୟକୁ ଆଣିକି ପ୍ରଥମେ ସେ ସଂଗ୍ରହ କଲେ, ତା ଦେହରୁ ପିକ୍ଚର ପ୍ରସ୍ତୁତି କରନ୍ତି। ତ ସେଇଭଳିଆ ଆମେ ପିକ୍ଚର ବସ୍ତୁକୁ, ଯେଉଁ ପିକ୍ଚର ବିଷୟବସ୍ତୁକୁ ସଂଗ୍ରହ କରିବା। ସଂଗୃହୀତ ତଥ୍ୟ ପ୍ରମାଣିକ ହେବା ସହ ବିଶ୍ୱାସନୀୟ ହେବା ଉଚିତ। ଯେଉଁଗୁଡ଼ାକ ତଥ୍ୟ ଗୁଡ଼ାକ ଆଣିବା, ସେଗୁଡ଼ାକ ଯେମିତି ମାନେ ବିଶ୍ୱାସନୀୟ ହେଇଥିବ, ଯେମିତି ସତ୍ୟ ହୋଇଥିବ, ସେଇଆକୁ ନେଇକି ଗୋଟେ ପିକ୍ଚର କରିବା। ତାପରେ ପିକ୍ଚରଟି କାହିଁକି ଶିକ୍ଷାଭିତ୍ତିକ ହେବା ଉଚିତ? ଶିକ୍ଷାଭିତ୍ତିକ କାହିଁକି ହେବ? ପିକ୍ଚର ସଂଯୋଜିତ ତଥ୍ୟ ଓ ତତ୍ତ୍ୱ ପାଠକ ଅଭିଜ୍ଞତା ଦୂର କରିବାରେ ସହାୟକ ହୋଇଥାଏ। ଏ ଯେଉଁ ଶିକ୍ଷାଭିତ୍ତିକ ମାନେ କ'ଣ ହବ ନା, ଯେଉଁମାନେ ବି ସେ ପିକ୍ଚରକୁ ପଢ଼ିବେ, ସେମାନେ ମଧ୍ୟ କିଛି ଶିକ୍ଷା ସେଠୁ କିଛି ମାନେ କ'ଣ ଗୋଟେ ନୂତନ ଶିକ୍ଷା ଗୋଟେ ପାଇବେ। ସେଇଥିପାଇଁ ସେଟା ପିକ୍ଚରଟା ଆମେ ଶିକ୍ଷାଭିତ୍ତିକ କରିବା। ଦେଖନ୍ତୁ, ଆପଣମାନେ ଏକୁ ପଢ଼ିବେ, ନିଜ ମାଇଣ୍ଡର ବି ଆପଣ ଲେଖିପାରିବେ ବୁଝେଇକି। ତ ଜରୁରୀ ନୁହେଁ କି ଏତିକି ଆପଣ ଲେଖିବେ, ତ ଆପଣ ନିଜ ମାଇଣ୍ଡର ବି ଲେଖିପାରିବେ। ଆଉ ମେନ୍ କଥା ହେଉଛି ଆପଣଙ୍କର ବୁଝିବାର ଅଛି ପିକ୍ଚରଟି କ'ଣ। ପିକ୍ଚରଟି ପଢ଼ି ସାରିବା ପରେ ପାଠକ ଯେଭଳି ନୂତନ କଥା ଜାଣିବା ସୁଯୋଗ ପାଇବ, ସେଥିପ୍ରତି ଲେଖକ ସଚେତନ ହେବା ଉଚିତ। ଆମେ ଏମିତି ପିକ୍ଚରଟିଏ ଲେଖିବା, ଜଣେ ଧର କିଛି ନୂଆ କଥା ସେଠି ଶିଖିବ, କିଛି ଜ୍ଞାନ ଆହରଣ କରିବ, ତ ସେଇଭଳିଆ ଆମେ ପିକ୍ଚର ଲେଖିବା। ତାପରେ ବ୍ୟକ୍ତିଗତ ବିବରଣାତ୍ମକ ପିକ୍ଚର କାହାକୁ କହନ୍ତି? ଦେଖନ୍ତୁ, ବିଶିଷ୍ଟ ବ୍ୟକ୍ତିଗତ କ'ଣ ନା ଜଣେ ବ୍ୟକ୍ତି ଧର ଯେମିତି ମହାତ୍ମା ଗାନ୍ଧୀ, ସୁଭାଷ ଚନ୍ଦ୍ର ବୋଷ, ସେଇଭଳିଆ ଗୋଟେ ବିଶିଷ୍ଟ ବ୍ୟକ୍ତିଙ୍କ ବିବରଣୀ। ବିବରଣୀ କ'ଣ? ତାଙ୍କର ଯୋଉ କାର୍ଯ୍ୟ, ତାଙ୍କର ବୀରତ୍ୱକୁ ନେଇକି ଆମେ ଗୋଟେ ପିକ୍ଚର ପ୍ରସ୍ତୁତ କରିବା, ସେଇଟା ହେଉଛି ବ୍ୟକ୍ତିଗତ ପିକ୍ଚର। ତାପରେ ସାଂସ୍କୃତିକ ଏବଂ ମନୋରଞ୍ଜନ ଭିତ୍ତିକ ପିକ୍ଚର କାହାକୁ କୁହନ୍ତି? ସାଂସ୍କୃତିକ ମନୋରଞ୍ଜନ ପିକ୍ଚର, ସଂସ୍କୃତି ପିକ୍ଚର ଗୋଟିଏ ସଂସ୍କୃତି ବିଷୟ ଭଲ ଭାବରେ ଗବେଷଣା କରାଯାଇ ତାର ବିଭିନ୍ନ ସାଂସ୍କୃତିକ ଦିଗ ଉପରେ ବିଷୟରେ ଆଲୋଚନା କରାଯାଏ। ଏଇଠି କ'ଣ କରାଯାଏ ନା ଗୋଟେ ସଂସ୍କୃତିକି ନିଆଯାଏ, ଯେମିତି ଆମର ଓଡ଼ିଶାରେ ଅଛି ଓଡ଼ିଶା ସଂସ୍କୃତି, ସେଇଭଳିଆ ଯେମିତି କଳିଙ୍ଗ ସଂସ୍କୃତି, ସେଇଭଳିଆ ସଂସ୍କୃତିକି ନେଇକି କ'ଣ କରାଯାଏ? ଗୋଟେ ପିକ୍ଚର ତିଆରି କରାଯାଏ। ଏଥିସହିତ ଲୋକମାନଙ୍କ ମନୋରଞ୍ଜନ ଉଦ୍ଦେଶ୍ୟ ସିନେମା, ଯାତ୍ରା, ଖେଳ କରସତ ପ୍ରଭୃତି ବିଭିନ୍ନ ମାଧ୍ୟମ ଉପରେ ମଧ୍ୟ ଆଲୋକପାତ କରାଯାଏ। ତ ସେଇ ସବୁ ନେଇକି କ'ଣ ହୁଏ ନା ସେଇଟା ହେଉଛି ସଂସ୍କୃତି। ଯୋଉଟା ସାଂସ୍କୃତିକ ଆଧାର କରିକି ଯୋଉ ପିକ୍ଚର ବନାଯାଏ, ତାକୁ ଆମେ ସାଂସ୍କୃତିକ ପିକ୍ଚର କହିବା। ଏତିକି ଲେଖିବେ। ସାଂସ୍କୃତିକ ପିକ୍ଚର କ'ଣ ଯଦି ପଢୁଛି, ଲେଖିବେ କ'ଣ? ସଂସ୍କୃତିକୁ ନେଇକି ଯେଉଁ ପିକ୍ଚର ତିଆରି କରାଯାଇଥାଏ, ତାକୁ ଆମେ ସାଂସ୍କୃତିକ ପିକ୍ଚର କହିବା। ତାପରେ ଶିକ୍ଷାଭିତ୍ତିକ ପିକ୍ଚର ସମ୍ବନ୍ଧରେ ଆଲୋଚନା କର। ଶିକ୍ଷାଭିତ୍ତିକ ପିକ୍ଚର କ'ଣ? ଶିକ୍ଷାଭିତ୍ତିକ ପିକ୍ଚରରେ ସଂଯୋଜିତ ତଥ୍ୟ ଓ ତତ୍ତ୍ୱ ପାଠକ ଅଜ୍ଞତାକୁ ଦୂର କରିବାରେ ସହାୟକ କରିଥାଏ। ପିକ୍ଚର ପଢ଼ି ସାରିବା ପରେ ପାଠକ ଯେଭଳି ନୂଆ କଥା କିଛି ଜାଣିବ, ଜାଣିବା ପାଇଁ ସୁଯୋଗ ପାଇବ, ସେଇ ପ୍ରତି ଏଠି ଧ୍ୟାନ ଦିଆଯାଏ। ତାପରେ ଫଟୋ ପିକ୍ଚର କାହାକୁ କୁହନ୍ତି? ଦେଖନ୍ତୁ, ଏଇ ଫଟୋ ପିକ୍ଚର କ'ଣ ଏଇଠି ବୁଝନ୍ତୁ। ଫଟୋ ପିକ୍ଚର କ'ଣ ଦେଖିବେ, କେତେକ ପିକ୍ଚର କ'ଣ ହେଇଥିବ, ଯେମିତି ୟୁଟ୍ୟୁବ ଥମ୍ବନେଲ୍, ସେଠି କ'ଣ ଗୋଟେ ଆଶ୍ଚର୍ଯ୍ୟ ପ୍ରକାର ଗୋଟେ ପିକ୍ଚର ଦିଆହେଉଛି। ତ ସେଇ ସବୁ କ'ଣ ପାଇଁ? ସେଗୁଡ଼ାକ କ'ଣ ଫଟୋ ପିକ୍ଚର। ସେଇ ପିକ୍ଚର ଦେଖିକି ବି ଆପଣ କିଛି କଥା ଜାଣିପାରିବେ। ଯେମିତି ଖବରକାଗଜର ଦେଖିବେ, କିଛି ଫଟୋର ପିକ୍ଚର ଥିବ, ସେଇଭଳିଆ ସେଗୁଡ଼ାକ ହେଉଛି ଫଟୋ ପିକ୍ଚର କହିବା। ତାପରେ ମନକ ସ୍ତମ୍ଭ କାହାକୁ କୁହନ୍ତି? ସ୍ତମ୍ଭ କ'ଣ ଆଗେ ବୁଝିବେ, ସ୍ତମ୍ଭ କ'ଣ? ମନକ ସ୍ତମ୍ଭ ସମ୍ପାଦିକ। ଏଇଠି ସ୍ତମ୍ଭ କାହାକୁ କୁହାଯାଆନ୍ତି ଏଇଠି ପଢିବା। ଆଗେ ମନକ ସ୍ତମ୍ଭ କ'ଣ ବୁଝିବା। ମାନକ ସ୍ତମ୍ଭ। ମାନକ ସ୍ତମ୍ଭ ସମ୍ପାଦକୀୟ ଭଳି ଏକ ମୁଖ୍ୟ ସ୍ତମ୍ଭ, କିନ୍ତୁ ଏହା ସ୍ଥାନ ସମ୍ପର୍କୀୟ ତଳେ। ସାଧାରଣତଃ ସମ୍ପାଦକୀୟ ତଳେ ଏକ ସ୍ୱତନ୍ତ୍ର ଶୀର୍ଷ ଭାବରେ ଏହା ପ୍ରକାଶ ପାଏ। କେତେକ ଖବରକାଗଜରେ ଏହାକୁ ସମ୍ପାଦକ ପୃଷ୍ଠରେ ଉପର ଡାହାଣ କୋଣରେ ସ୍ଥାନ ଦେଇଥାଏ। ଏଇ ସବୁ ଦେଖନ୍ତୁ, ଏଇ ଯୋଉ ଗୁଡ଼ାକ ସବୁ କ'ଣ ହୁଏ ନା ଖବରକାଗଜରେ ଏଇଟା ପ୍ରକାଶ ପାଏ। ଖବରକାଗଜ ନିହାତି ଭାବରେ ଦେଖିବେ। ତାପରେ ସ୍ତମ୍ଭ କାହାକୁ କୁହାଯାଏ? ସ୍ତମ୍ଭ କ'ଣ? ଜନସାଧାରଣଙ୍କ ସାମାଜିକ, ରାଜନୀତି, ଅର୍ଥନୀତି ତଥା ସାଂସ୍କୃତିକ ବିଚାରଧାରାରେ ଘଟୁଥିବା ନୂତନ ଚିନ୍ତା, ଚେତନା, ଘଟଣା, ଦୁର୍ଘଟଣା, ସମସ୍ୟା, ବିଶୃଙ୍ଖଳା ଆରମ୍ଭ କରି ଇତିହାସ, ଦର୍ଶନ, ବିଜ୍ଞାନ ପର୍ଯ୍ୟନ୍ତ ଯେକୌଣସି ବିଷୟକୁ କେନ୍ଦ୍ର କରି ବୌଦ୍ଧିକ ବିଚାର ଅନୁଶୀଳନ ପୂର୍ବକ ସୁନ୍ଦର ଶୈଳୀରେ ପ୍ରକାଶ ହେଉଥିବା ରଚନା ଗୁଡ଼ିକୁ ସ୍ତମ୍ଭ କୁହାଯାଏ। ତ ଏଇଟା ଭଲ ଭାବରେ ମନେ ରଖିବେ, ସ୍ତମ୍ଭ କ'ଣ, କାହିଁକିନା ଲଙ୍ଗ କ୍ୱେଶ୍ଚନ୍ ଯଦି ପଡୁଛି ତ ସ୍ତମ୍ଭ ଉପରେ ପ୍ରଥମେ ଏତିକି ଲେଖିବେ, ସ୍ତମ୍ଭ କାହାକୁ କୁହାଯାଏ ବୁଝିବେ, ତାପରେ ସବୁ ବିଭିନ୍ନ ସ୍ତମ୍ଭ ବିଷୟରେ ଆପଣ ପଢ଼ିବେ। ଏଇ ସ୍ତମ୍ଭ କ'ଣ ଦେଖନ୍ତୁ, ସ୍ତମ୍ଭ କ'ଣ ଏଇଠି ଦେଖନ୍ତୁ, ସ୍ତମ୍ଭର ବି ଉଦାହରଣ ଅଛି, ଆମେ ବୁଝିବା ସେଠି। ସମାଜରେ ପ୍ରକାଶ ପାଇଥିବା ସ୍ତମ୍ଭଟିର ନାମ କ'ଣ? ସମାଜ ଦେଖନ୍ତୁ, ଏଟା ମଧ୍ୟ କ'ଣ ହୁଏ, ଖବରକାଗଜରେ ଏଇ ସ୍ତମ୍ଭ ସବୁ ପ୍ରକାଶ ପାଏ। ୟା ଦ୍ୱାରା ସ୍ତମ୍ଭର କିଛି କିଛି କଥା ଲେଖାଯାଇଥାଏ। ସମାଜରେ ଦୈନିକ ଖବରକାଗଜ ଡକ୍ଟର ରାଧାନାଥଙ୍କର ଅଣାକାର ଛଦ୍ମ ନାମରେ ଝିଟପିଟି କହେ ସ୍ତମ୍ଭଟି ପ୍ରକାଶ ପାଇଥିଲା। ଏଇସବୁ ସ୍ତମ୍ଭ କ'ଣ ହୁଏ, ଏଇ ଯୋଉ ଅଣାକାର, ଝିଟପିଟି କହେ, ଏଇ ସ୍ତମ୍ଭର କିଛି ବିବରଣୀ ଦିଆଯାଏ, ଯେମିତି ରଚନା ସେଇ ଟାଇପର ସ୍ତମ୍ଭ ସବୁ ରଚନା କରାଯାଇଥାଏ। ତାପରେ କାହା ଲିଖିତ କେଉଁ ସ୍ତମ୍ଭଟି ମାତୃଭୂମି ସମ୍ବାଦକୁ ଯଥେଷ୍ଟ ଜନପ୍ରିୟ କରିଥିଲା? ମଧୁସୂଦନ ଦାସଙ୍କର ବୁଲା କୁକୁର ଝୁଲାମଣି ସ୍ତମ୍ଭଟି ମାତୃଭୂମି ସମ୍ବାଦପତ୍ରକୁ ଯଥେଷ୍ଟ ଜନପ୍ରିୟ କରାଇଥିଲା। ଏଟା ମନେ ରଖିବେ। କେଉଁ ବ୍ୟକ୍ତିତ୍ୱ ସ୍ତମ୍ଭଟି ରାଜନୈତିକ ପୃଷ୍ଠଭୂମି ଉପରେ ଲିଖିତ ହୋଇଥିଲା? କାହା ସ୍ତମ୍ଭ? ଏଗୁଡ଼ା ଏକ ମାର୍କିଆ ବି ଆସିବ। ଡକ୍ଟର ହରେକୃଷ୍ଣ ମହତାବଙ୍କର ଯୋଉ ଗାଁ ମଜଲିସ ସ୍ତମ୍ଭଟା ଥିଲା, ସେଇଟା କ'ଣ ହେଇଥିଲା ନା ତତ୍କାଳୀନ ରାଜନୈତିକ ପୃଷ୍ଠଭୂମି ଉପରେ ଲିଖିତ ହୋଇଥିଲା। ମାନେ ତତ୍କାଳୀନ ମାନେ ସେଇ ସମୟରେ। ବିଶିଷ୍ଟ ସ୍ତମ୍ଭକାର ପ୍ରଦ୍ୟୁମ୍ନ ବଳଙ୍କ ସ୍ତମ୍ଭଟିର ନାମ କ'ଣ ଥିଲା? ତାଙ୍କ ସ୍ତମ୍ଭର ନାମ କ'ଣ ଥିଲା? ବିଶିଷ୍ଟ ସ୍ତମ୍ଭକାର ପ୍ରଦ୍ୟୁମ୍ନ ବଳ ସାମାଜିକ ବ୍ୟବସ୍ଥାକୁ ବିରୋଧ କରି ଅଭିମତ ସ୍ତମ୍ଭରେ ନିଜର ଚେତନାକୁ ପରିପ୍ରକାଶ କରିଥିଲେ। ତାଙ୍କ ସ୍ତମ୍ଭ ପ୍ରଗତିଶୀଳତା ବେଶ ପ୍ରତ୍ୟେକ ଦଳିତ, ନିଷ୍ପେଷିତ, ଖଟିଖିଆ ମଣିଷଙ୍କ ଠାରୁ ଆରମ୍ଭ କରି ରାଜନୀତି ପର୍ଯ୍ୟନ୍ତ ସବୁ ପ୍ରସଙ୍ଗରେ ନିଜ ସ୍ତମ୍ଭ ପରିସର ଅନ୍ତର୍ଭୁକ୍ତ କରିଥିଲେ। ଦେଖନ୍ତୁ, ସ୍ତମ୍ଭ ଯେମିତି ରଚନା ସେମିତି। ଇଏ କ'ଣ କରିଥିଲେ ନା ଦଳିତ, ନିଷ୍ପେଷିତ, ଖଟିଖିଆ ଠାରୁ ଆରମ୍ଭ କରିକି ରାଜନୀତି ଲୋକମାନଙ୍କୁ ନେଇକି ସ୍ତମ୍ଭ ତିଆରି କରିଥିଲେ। ତାପରେ ବିଜ୍ଞାପନ କାହାକୁ କୁହାଯାଏ? ବିଜ୍ଞାପନ କ'ଣ? ଦେଖନ୍ତୁ, ବିଜ୍ଞାପନ ସମସ୍ତେ ଦେଖୁଛନ୍ତି। ଏବେ ଯୋଉ ଆପଣ ଭିଡ଼ିଓ ବି ଦେଖିଲେ, କ୍ଲିକ୍ କଲେ, ସେଇଠି ମଧ୍ୟ ଗୋଟେ ବିଜ୍ଞାପନ ଆସିଥାଏ, ଆସିଥିବ। ତ ବିଜ୍ଞାପନର ହେଉଛି ଇଂରାଜୀ ଆଡ଼ଭାଇଟ୍। ଆଡ଼ଭାଇଟ୍ ଏବେ ସବୁ ବୁଝିପାରୁଥିବେ ଆଡ଼ଭାଇଟ୍ କ'ଣ। ତ ସେଇଠି ବିଜ୍ଞାପନ କ'ଣ ପଢ଼ିଲେ ଆପଣ ଆରାମସେ ଲେଖିଦେବେ। ପ୍ରଥମେ ଆଡ଼ଭାଇଟ୍ କ'ଣ ଆପଣ ଜାଣିଛନ୍ତି, ତ ବିଜ୍ଞାପନ କ'ଣ ଆପଣଙ୍କୁ ବୁଝିବା ପାଇଁ ଆଉ କୌଣସି ବି ଅସୁବିଧା ହେବନି। ଜଣେ ବ୍ୟକ୍ତି କିମ୍ବା ସାମୂହିକ ପାଖରେ ଯେକୌଣସି ଉତ୍ପାଦକ ସଂସ୍ଥା ତା ଉତ୍ପାଦନ ଦ୍ରବ୍ୟ ଗୁଡ଼ିକ ଗ୍ରହଣଯୋଗ୍ୟ ଓ ଆଦୃତ କରାଇ ମହତ ଉଦ୍ଦେଶ୍ୟରେ ପହଞ୍ଚାଇବା ନିମନ୍ତେ ଯେଉଁ ପ୍ରୋତ୍ସାହନକାରୀ ଉତ୍ସାହପ୍ରଦ ମାଧ୍ୟମଟିକୁ ଆପଣେଇଥାନ୍ତି, ତାହାକୁ ବିଜ୍ଞାପନ କହିବା। ସେଇଟା ବିଜ୍ଞାପନ କ'ଣ ଦେଖନ୍ତୁ, ଧର ଏଇଠି ଯେମିତି ଏଡ୍ ଚାଲିଛି, କ'ଣ କୌଣସି ଗୋଟେ ଆପ୍କୁ ନେଇକି ଏଡ୍ ଚାଲୁଛି, ତା ସହିତ କୌଣସି ଗୋଟେ ଧର ପେଷ୍ଟକୁ ନେଇକି ଏଡ୍ ଚାଲୁଛି, ସବୁ ବିଭିନ୍ନ ଡେଲି ୟୁଜ୍ ଜିନିଷକୁ ନେଇକି ମଧ୍ୟ ଏଡ୍ ଚାଲୁଛି। ସେଇ ସବୁ କ'ଣ ନା ଏଇ ଯେଉଁ ବିଜ୍ଞାପନକୁ ସେ ଯେଉଁମାନେ ଉତ୍ପାଦକ ସେମାନେ ପଇସା ଦିଅନ୍ତି, ଯାହାଦ୍ୱାରା ଏଡ୍ ଚଲାଯାଏ। ଏଡ୍ ମାନେ କ'ଣ? ଏଇ ଯେଉଁ ଏଡ୍ ଚାଲୁଛି, ଯେମିତି ବିଜ୍ଞାପନ ଆଡ଼ଭାଇଟ୍ ଚାଲୁଛି, ଆଡ଼ଭାଇଟ୍ ଦ୍ୱାରା କ'ଣ ହେଉଛି ନା ତାଙ୍କର ଯେଉଁ ଜିନିଷଟା ସେଇଟା ଲୋକମାନେ ଦେଖୁଛନ୍ତି ଆଡ଼ଭାଇଟ୍ର, ତା ଦ୍ୱାରା ସେଇଟା ଫେମସ୍ ହେଉଛି, ତାପରେ ମାର୍କେଟରୁ ମଧ୍ୟ ସେଇଟା କିଣୁଛନ୍ତି। ତ ସେଇଟା ହେଉଛି ବିଜ୍ଞାପନ। କ୍ରେତା ମନକୁ କ୍ରୟ କରିବା ନିମନ୍ତେ ପ୍ରଲୋଭନ ସୃଷ୍ଟି ପୂର୍ବକ ପ୍ରରୋଚିତ କରାଇବା ଅଭିନବ କୌଶଳ ହିଁ ବିଜ୍ଞାପନ। ଏଇଟା କ'ଣ କରେ? କ୍ରେତାମାନଙ୍କୁ ଜିନିଷଟା କିଣିବା ପାଇଁ ଗୋଟେ କ'ଣ ଆକର୍ଷିତ କରିଥାଏ। ମାନେ ଯେମିତିକି କହିବେ କ'ଣ ଏଇଟା ସବୁଠୁ ମାନେ ଭଲ, ସବୁଠୁ ଭଲ କାମ କରିବ, ସେଇଭଳିଆ କମ୍ ରେଟ୍ରେ ମଧ୍ୟ ମିଳିବ। ସେସବୁ ବିଜ୍ଞାପନର କାମ। ବିଜ୍ଞାପନ ବୈଶିଷ୍ଟ୍ୟରେ ଯୋଗାଯୋଗ ଭୂମିକା କ'ଣ ସଂକ୍ଷେପରେ ଲେଖ। ବ୍ୟକ୍ତି, ଗୋଷ୍ଠୀ କିମ୍ବା ଗଣ ସମୂହ ସହ ସମ୍ପର୍କ ସୃଷ୍ଟି ଦିଗରେ ବିଜ୍ଞାପନ ହିଁ ଏକ ମାଧ୍ୟମ। ଉତ୍ପାଦକ ଓ ଗ୍ରାହକ ସହ ବିଜ୍ଞାପନ ଯୋଗାଯୋଗ ରକ୍ଷା କରେ। ଏଠି ବିଜ୍ଞାପନ କ'ଣ କରେ? ଏ ଦେଖନ୍ତୁ, ଆଡ଼ଭାଇଟଟା କ'ଣ କରେ ନା ଆପଣ କ'ଣ ଯେମିତି ଆଡ଼ଭାଇଟ ଦେଖିକି ଯାଉଛନ୍ତି, ଧର ଦେଖିଲେ ଗୋଟେ ଜିନିଷ ନୂଆଟେ ଆସିଛି ମାର୍କେଟକୁ, ତ ସେଇଟା ଲଞ୍ଚ ହେଇଛି, ସେଇଟା କ'ଣ ହେଲା? ଆଡ଼ଭାଇଟ ତ ଦେଖିଲେ, ଯାଇକି ବଜାରରେ ଖୋଜିଲେ, ତ ସେଇଠି କ'ଣ ହେଲା ନା ଗୋଟେ ଯୋଗାଯୋଗ ରକ୍ଷା କଲା କିଏ? ବିଜ୍ଞାପନ। ତାପରେ 16 ନମ୍ବର, ବିଜ୍ଞାପନ ବୈଶିଷ୍ଟ୍ୟରେ ସୂଚନା ଆବଶ୍ୟକ କିପରି ରହିଛି, ସଂକ୍ଷେପରେ ଉତ୍ତର ଦିଅ। ବିଜ୍ଞାପନ ବୈଶିଷ୍ଟ୍ୟରେ ସୂଚନା ଆବଶ୍ୟକ। ବିଜ୍ଞାପନ ଗ୍ରାହକକୁ ବସ୍ତୁ, ସେବା, ତାର ଗୁଣାତ୍ମକ ମାନ ସମ୍ପର୍କ ସୂଚନା ପ୍ରଦାନ କରିବାକୁ ସମର୍ଥ ହୋଇଥାଏ। ଜଣେ ବ୍ୟକ୍ତି କୌଣସି ଦ୍ରବ୍ୟ କିଣିବା ବେଳେ ଲାଭ କ୍ଷତି ବିଷୟରେ ମଧ୍ୟ ଚିନ୍ତା କରିଥାଏ। ଜଣେ ବ୍ୟକ୍ତି ଯଦି ଆପଣ କୌଣସି ଦ୍ରବ୍ୟ କିଣୁଛନ୍ତି, ସେଇଟା କିଣିଲା ପରେ କ'ଣ ଲାଭ ହେବ ଆଉ କ୍ଷତି ହେବ, ସେଇଟା ମଧ୍ୟ ଦେଖିଥାନ୍ତି। ବିଜ୍ଞାପନ ସୂଚନାରୁ ଦ୍ରବ୍ୟ ସମ୍ପର୍କରେ ଗ୍ରାହକ ସବିଶେଷ ତଥ୍ୟ ହାସଲ କରେ। କାହା ଦ୍ୱାରା? ବିଜ୍ଞାପନ ଦ୍ୱାରା। ବିଜ୍ଞାପନ କ'ଣ କରେ? ସେ ଜିନିଷଟା ଆପଣ କେମିତି ୟୁଜ୍ କରିବେ, ତାର କେମିତି ଗ୍ରହଣ କରିବେ, ସେଇ ବିଷୟରେ କୁହେ। କିନ୍ତୁ ବିଜ୍ଞାପନ ପ୍ରଦତ୍ତ ସୂଚନା ସମ୍ପୂର୍ଣ୍ଣ ସତ୍ୟ ହେବା ନିହାତି ଜରୁରୀ ଅଟେ। କିନ୍ତୁ ବିଜ୍ଞାପନ ଯୋଉଟା କହୁଛି ସେଇଟା ଯେମିତି ସମ୍ପୂର୍ଣ୍ଣ ସତ ହେବ। ଯଦି ସେଇଟା ସମ୍ପୂର୍ଣ୍ଣ ସତ ହେଉନି, ତ ଆପଣ ଜିନିଷ କିଣିକି ଠକିବେ। ସେଥିପାଇଁ କହିଲା ସେଇଟା ଯେମିତି ସତ ହେବା ଦରକାର। ତାପରେ 17 ନମ୍ବର, ବିଜ୍ଞାପନର ବୈଶିଷ୍ଟ୍ୟ ମଧ୍ୟରେ ପରିଚିତ ପୃଷ୍ଠପୋଷକ କି ଆବଶ୍ୟକ ରହିଛି, ସଂକ୍ଷେପରେ ଆଲୋଚନା କର। ସେଇଟା କି ଆବଶ୍ୟକ ରହିଛି? ବିଜ୍ଞାପନ ପାଇଁ ଜଣେ ବ୍ୟକ୍ତି, ସଂସ୍ଥା କିମ୍ବା କମ୍ପାନୀ ଅର୍ଥ ବ୍ୟୟ ପୂର୍ବକ ପୃଷ୍ଠପୋଷକତା କରିପାରନ୍ତି। ପରିଚିତ କମ୍ପାନୀ ବିଜ୍ଞାପନ ଦ୍ୱାରା ତାର ଉତ୍ପାଦନ କ୍ରୟ ବୃଦ୍ଧି କରିପାରିବେ। ଏଇଟା କ'ଣ? ପରିଚିତ କ'ଣ? ଯେମିତି ଧର ରହୁଛନ୍ତି ଯେଉଁମାନେ ଫେମସ୍ ଯେଉଁମାନେ ଅଛନ୍ତି ଆମର, ଯେମିତି ହିରୋ, ସେଇମାନେ କ'ଣ କରୁଛନ୍ତି ନା ତାଙ୍କର ଯେଉଁ ଉତ୍ପାଦକମାନେ ତାଙ୍କୁ ବିଜ୍ଞାପନ କରିବା ଲାଗି ପଇସା ଦିଅନ୍ତି, ସେମାନେ ବିଜ୍ଞାପନ କରନ୍ତି, ଯାହାଦ୍ୱାରା ତାଙ୍କ ଜିନିଷଟାକୁ କ'ଣ ହୁଏ ନା ଲୋକମାନେ କ୍ରୟ କରନ୍ତି। ଦ୍ରବ୍ୟ ବିକ୍ରୟ କ୍ଷେତ୍ରରେ ଜଣାଶୁଣା କମ୍ପାନୀ ବିଜ୍ଞାପନ ଦ୍ୱାରା ଅଧିକ ଆଗ୍ରହ ଆକୃଷ୍ଟ କରିବାରେ ସମର୍ଥ ହୁଏ। ତାପରେ ସ୍ଥାନୀୟ ବିଜ୍ଞାପନ କାହାକୁ କୁହାଯାଏ? ଦେଖନ୍ତୁ, ଏଠି ବିଜ୍ଞାପନ କ'ଣ ବୁଝିବେ, ତାପରେ ଆପଣ ସବୁ ଯାକ ଲେଖିପାରିବେ। ସ୍ଥାନୀୟ ବିଜ୍ଞାପନ ଏକ ନିର୍ଦ୍ଦିଷ୍ଟ କ୍ଷୁଦ୍ର ପରିସରରେ ପ୍ରଦେଶ ବା ପ୍ରଚାରିତ ହୋଇଥାଏ। ସ୍ଥାନୀୟ ଖୁଚୁରା ବ୍ୟବସାୟୀ, ପାଇକାରୀ ବ୍ୟବସାୟୀ, ବିଭାଗୀୟ ଷ୍ଟୋର ସମୂହ, କୋଅପରେଟିଭ ଷ୍ଟୋର, ଲୁଗା ଦୋକାନ, ଅଳଙ୍କାର ବ୍ୟବସାୟୀ ଦ୍ୱାରା ପ୍ରଦର୍ଶିତ ହୋଇଥାଏ। ଏଇସବୁ ସ୍ଥାନୀୟ ବିଜ୍ଞାପନ। ଏଇଟା କ'ଣ ସେଇ ଜାଗାର ବିଜ୍ଞାପିତ କରାଯାଇଥାଏ। ତାପରେ ଆଞ୍ଚଳିକ ବିଜ୍ଞାପନ କ'ଣ? ଏଇଟା ନିର୍ଦ୍ଦିଷ୍ଟ ଅଞ୍ଚଳରେ ଯେଉଁ ବିଜ୍ଞାପନ ବା ଆଡ଼ଭାଇଟ କରାଯାଏ, ସେଇଟାକୁ ଆଞ୍ଚଳିକ ବିଜ୍ଞାପନ କୁହାଯାଏ। ଉପରୋକ୍ତ ବିଜ୍ଞାପନ କାହାକୁ କୁହାଯାଏ? ଉପଭୋକ୍ତା ହେଲା, ଉପଭୋକ୍ତା ବିଜ୍ଞାପନ। ତ ଏଇସବୁ ବିଜ୍ଞାପନକୁ ନେଇକି ଯେତିକି ବି କ୍ୱେଶ୍ଚନ୍ ଅଛି, ଆପଣ ଭଲ ଭାବରେ ପଢ଼ିବେ। ଉପଭୋକ୍ତା ସିଧାସଳଖ ଏହି ବିଜ୍ଞାପନ ଦ୍ୱାରା ଦ୍ରବ୍ୟ ତାର ଗୁଣାତ୍ମକ ଜିନିଷ କ୍ରୟ କରିଥାନ୍ତି। ବିଜ୍ଞାପନ ପ୍ରକ୍ରିୟାରେ ଉପଭୋକ୍ତା ହେଉଛନ୍ତି ଶେଷ ବ୍ୟବହାରକାରୀ। ଉପଭୋକ୍ତା ହେଉଛନ୍ତି କ'ଣ? ଶେଷ ବ୍ୟବହାରକାରୀ। ଉପଭୋକ୍ତା ବ୍ୟବହାର ସାମଗ୍ରୀ ବା ସେବାକୁ ପ୍ରସାର କରିବା ନିମନ୍ତେ ବିଜ୍ଞାପନ ମାଧ୍ୟମ ହୋଇଉଠେ। ବିଜ୍ଞାପନ କ'ଣ? ଗୋଟେ ମାଧ୍ୟମ, ଯାହାଦ୍ୱାରା ତାଙ୍କର ଯେଉଁମାନେ ଉତ୍ପାଦନକାରୀ ରହିଛନ୍ତି, ତାଙ୍କ ଜିନିଷକୁ ଆମେ ଲୋକ ମୁଖକୁ ଆଣିପାରିବା। ରୁଚି ଅନୁଯାୟୀ ଉପଭୋଗ କରିବା ନିମନ୍ତେ ପ୍ରୋତ୍ସାହନ କରେ। ଦୃଷ୍ଟାନ୍ତ ସ୍ୱରୂପ ଟୁଥପେଷ୍ଟ, ଟୁଥବ୍ରଶ, ଚା, ଏଇସବୁ କ'ଣ ହେଇଥାଏ ନା ଆବଶ୍ୟକ ଦ୍ରବ୍ୟ ଗୁଡ଼ିକ ଗଣମାଧ୍ୟମ, ଖବରକାଗଜ, ରେଡ଼ିଓ, ଦୂରଦର୍ଶନ ପ୍ରତ୍ୟେକ ସମୟରେ ବିଜ୍ଞାପିତ ହୋଇଥାଏ। ଏସବୁ ମାଧ୍ୟମରେ କ'ଣ ବିଜ୍ଞାପନର ମାଧ୍ୟମ ଯଦି ପଡ଼ିଲା, କ'ଣ କରିବେ ନା ଖବରକାଗଜ ଗୋଟେ ବିଜ୍ଞାପନର ମାଧ୍ୟମ, ଆଉ ରେଡ଼ିଓ ମାଧ୍ୟମ, ଦୂରଦର୍ଶନ, ଟେଲିଫୋନ, ସରି, ଟେଲିଫୋନ ନୁହେଁ, ଫୋନ୍ ହବ ହେଲା, ଫୋନ୍, ଏଇସବୁ କ'ଣ ସୋସିଆଲ ମିଡ଼ିଆ, ଏଇସବୁ ବିଜ୍ଞାପନର ଗୋଟେ ଗୋଟେ ମାଧ୍ୟମ। ତାପରେ ବୃତ୍ତିଗତ ବିଜ୍ଞାପନ କ'ଣ, ସଂକ୍ଷେପରେ ଲେଖ। ବୃତ୍ତିଗତ ବିଜ୍ଞାପନ କ'ଣ? ଜନସାଧାରଣଙ୍କୁ ସେବା ଯୋଗାଇବା ଏବଂ ବୃତ୍ତିଗତ ପ୍ରକ୍ରିୟା ଭିତରେ ରହିଥିବା ବ୍ୟକ୍ତିବିଶେଷ ତଥା ଡାକ୍ତର, ପ୍ରଫେସର, ଇଞ୍ଜିନିୟର, ଅନ୍ୟାନ୍ୟ ସ୍ୱନାମଧନ୍ୟ ବ୍ୟକ୍ତିବିଶେଷ ପରାମର୍ଶ ଅନୁଯାୟୀ ଦ୍ରବ୍ୟ ଓ ସେବା ଉପଭୋଗ ହୋଇଥାଏ। ଏଭଳି କ୍ଷେତ୍ରରେ ନିର୍ମାଣକାରୀ ସଂସ୍ଥା କିମ୍ବା ବଣ୍ଟନକାରୀ ସିଧାସଳଖ ସେମାନଙ୍କ ପ୍ରତିନିଧି ଜରିଆରେ ବିଜ୍ଞାପନ ପ୍ରସାର କରିଥାନ୍ତି। ସେଇଟା ହେଉଛି ବୃତ୍ତିଗତ ବିଜ୍ଞାପନ କୁହାଯାଏ। ଯେଉଁଟା ବୃତ୍ତି କ୍ଷେତ୍ରରେ ଯେଉଁ ବିଜ୍ଞାପନ ୟୁଜ୍ କରାଯାଏ, ସେଇଟା ହେଲା ବୃତ୍ତିଗତ ବିଜ୍ଞାପନ। ବ୍ୟବସାୟ କିପରି ବିଜ୍ଞାପନ କ୍ଷେତ୍ରରେ ଗୁରୁ ଗମ୍ଭୀର ଶୈଳୀ ପ୍ରକାଶ କରିଥାଏ? କିପରି? କୁଶଳୀ ବ୍ୟବସାୟୀମାନେ ନିଜ ନିଜ ବ୍ୟବସାୟ କ୍ଷେତ୍ରକୁ ବ୍ୟାପକ କରିବା ପାଇଁ ସାହିତ୍ୟିକ ଦୃଷ୍ଟିଭଙ୍ଗୀ ମାଧ୍ୟମରେ ନୂଆ ନୂଆ ବିଜ୍ଞାପନ ବ୍ୟବହାର କରିଥାନ୍ତି। ସେ କ'ଣ ତାଙ୍କର ଯେଉଁ ଜିନିଷକୁ ବେପାର କରିବା ନାଗି ସେ ବିଜ୍ଞାପନର ସାହାଯ୍ୟ ନେଇଥାନ୍ତି, ଯାହାଦ୍ୱାରା ତାଙ୍କର ଆଡ଼ଭର୍ଟାଇଜମେଣ୍ଟ ହୁଏ, ସବୁ ଲୋକ ଜାଣନ୍ତି ସେଇ ଜିନିଷ ବିଷୟରେ, ଯାହାଦ୍ୱାରା ଯାଇକି କ୍ରୟ କରନ୍ତି, ଯାହା ସେମାନଙ୍କ ବ୍ୟବସାୟିକ ଆଭିମୁଖ୍ୟକୁ କେତେକ ଗୁରୁ ଗମ୍ଭୀର ଶୈଳୀରେ ପ୍ରକାଶ କରିପାରିବେ। ଏହାଦ୍ୱାରା କ'ଣ ହେବ? ସେଇଥିପାଇଁ ଦେଖିବେ ବହୁତ ଆଡ଼ଭର୍ଟାଇଜ ଚାଲୁଛି, ଯେଉଁଗୁଡ଼ାକ ସବୁ କ'ଣ ଏଇ ଜିନିଷ କିଣନ୍ତୁ, ସେଇଭଳିଆ ବିଭିନ୍ନ ଜିନିଷକୁ ନେଇକି ଚାଲୁଛି। ତ ସେମାନେ କ'ଣ କରନ୍ତି ନା ପଇସା ଦିଅନ୍ତି ଏ ଯେଉଁ ବିଜ୍ଞାପନ କରିବା ପାଇଁ। ଦୂଷିତ ଜଳ ଓ ଗଣାଗଣି ଟଙ୍କା ରଖିବା ପାଇଁ କି ପ୍ରକାର ବିଜ୍ଞାପନ ବାହାରି ଅଛି? ଦୂଷିତ ଜଳ ପାନ କଲେ ବିଭିନ୍ନ ପ୍ରକାର ରୋଗ ଆକ୍ରାନ୍ତ ହେବା ପାଇଁ ପଡ଼ିଥାଏ।
ଟଙ୍କା ପଇସା ଗଣି ନ ରଖିଲେ ମଣିଷ ଠକାମିରେ ଶିକାର ହୁଏ। ଏହି ପ୍ରକାର ସଚେତନ ଆଣିବା ପାଇଁ ସୁନ୍ଦର ଓ ଶିକ୍ଷଣୀୟ ବିଜ୍ଞାପନଟି ହେଲା ପାଣି ପିଇବା ଛାଣି ପଇସା ନେବା ଗଣି। ଏଇଟା ହେଉଛି ମଧ୍ୟ ଗୋଟେ ବିଜ୍ଞାପନ। ବାଣିଜ୍ୟ ବିଜ୍ଞାପନ କାହାକୁ କୁହାଯାଏ? ବାଣିଜ୍ୟ କ୍ଷେତ୍ରରେ ଯେଉଁ ବିଜ୍ଞାପନ ହୋଇଥାଏ, ସେଇଟା ବାଣିଜ୍ୟ ବିଜ୍ଞାପନ କୁହାଯାଏ। ତାପରେ ବିଜ୍ଞାପନ ମୁଦ୍ରଣ ମାଧ୍ୟମର ଆବଶ୍ୟକ କ'ଣ ରହିଛି? ତାପରେ ଦେଖନ୍ତୁ, ଏଇଠି ବି ଯେତିକି କ୍ୱେଶ୍ଚନ୍ ରହୁଛି ଆପଣ ପଢ଼ିବେ। ମେନ୍ ହେଉଛି ବିଜ୍ଞାପନଟାକୁ ବୁଝିବେ। ତାପରେ ବିଜ୍ଞାପନ ବାହ୍ୟ ମାଧ୍ୟମ, ଏସବୁ ଯେତିକି ବି କ୍ୱେଶ୍ଚନ୍ ଅଛି ପଢ଼ିବେ, ଦେଖିବେ ସବୁ କ୍ୱେଶ୍ଚନ୍ ଏଇଭଳି ଆସିବ। ବିଜ୍ଞାପନର ପ୍ରଧାନ କାର୍ଯ୍ୟ କ'ଣ? ବିଜ୍ଞାପନର କାର୍ଯ୍ୟ କ'ଣ ଆମେ ତ ଅଲରେଡ଼ି ଡିସ୍କସନ୍ କରିସାରିଲେଣି। ଦ୍ରବ୍ୟ ପରିଚୟ ସୃଷ୍ଟି କରିବା ପାଇଁ ବିଜ୍ଞାପନ କି ଆବଶ୍ୟକ ରହିଛି? ବିଜ୍ଞାପନ ବିଷୟରେ ଯେକୌଣସି କ୍ୱେଶ୍ଚନ୍ ପଡ଼ିବ, ଏବେ ଆପଣ କରିପାରିବେ ଆରାମସେ, ଖାଲି ବିଜ୍ଞାପନ କ'ଣ ବୁଝିବେ। ତାପରେ ଅନ୍ତର୍ଜାତୀୟ ବିଜ୍ଞାପନ, ଏଇଟା ଅନ୍ତର୍ଜାତୀୟ କ୍ଷେତ୍ରରେ ହୁଏ। ତାପରେ ପ୍ରତ୍ୟକ୍ଷ ବିଜ୍ଞାପନ, ଏସବୁ କ'ଣ ବିଜ୍ଞାପନ ଉପରେ ଟିକେ ଅଧିକ କ୍ୱେଶ୍ଚନ୍ ପଡ଼େ, ତ ବିଜ୍ଞାପନଟାକୁ ଭଲ ଭାବରେ ପଢ଼ିବେ, ବିଜ୍ଞାପନକୁ ପଢ଼ିବେ। ତାପରେ ଅଭିପ୍ରେରଣା କାହାକୁ କୁହାଯାଏ? ଏସବୁ ବି ବିଜ୍ଞାପନରେ ଯାଉଛି, ହେଲା। ଏଇଠି ଆଇଲା ପତ୍ର, ବ୍ୟକ୍ତିଗତ ପତ୍ର। ବ୍ୟକ୍ତିଗତ ପତ୍ର କାହାକୁ କୁହାଯାଏ? ବ୍ୟକ୍ତିଗତ ପତ୍ର ବ୍ୟକ୍ତିଗତ ଘଟଣା ଲିଖିତ ହୋଇଥାଏ। ଆତ୍ମବନ୍ଧୁ, ସାଙ୍ଗସାଥି ପାଖକୁ ବ୍ୟକ୍ତିଗତ ପତ୍ର ଲେଖାଯାଏ। ଏସବୁ ବ୍ୟକ୍ତିଗତ ପତ୍ର କ'ଣ? ଯୋଉଟା ଚିଠି କହୁଛନ୍ତି, ହେଲା। ଆଗରୁ ଆମେ ଆମ ସାଙ୍ଗସାଥି କତିକୁ, ସେତେବେଳେ ମୋବାଇଲ ନଥିଲା, ସେତେବେଳେ କ'ଣ କରାଯାଉଥିଲା? କିଛି ଖବର ପାଇଁ ଚିଠି ଲେଖା ହେଉଥିଲା। ସେଇଟା ହେଉଛି ବ୍ୟକ୍ତିଗତ ପତ୍ର। କଥିତ ଭାଷା ବ୍ୟବହାର ଘରୋଇ ପତ୍ରକୁ ହୃଦ୍ୟ ଓ ବୋଧ୍ୟ କରିଥାଏ। ଘରୋଇ ପତ୍ର ଆବଶ୍ୟକତା ଦୃଷ୍ଟିରୁ ସଂକ୍ଷିପ୍ତ ଓ ବିସ୍ତୃତ ହୋଇପାରେ। ଘରୋଇ ପତ୍ର ପାଇଁ ଆମେ ହୁଏତ ମାନେ ସଂକ୍ଷିପ୍ତ କରିକି ଲେଖିପାରନ୍ତି, ସେଇଟାକୁ ମଧ୍ୟ ବଡ଼ କରିକି ଲେଖିପାରନ୍ତି। ସେଇଟା ହେଉଛି ଆମର ବ୍ୟକ୍ତିଗତ ପତ୍ର। ଏ ସରକାରୀ ପତ୍ର କ'ଣ? ସରକାରୀ ପତ୍ର ଡାଇରେକ୍ଟ ଆପଣ ଲେଖିପାରିବେ। ସରକାରୀ କ୍ଷେତ୍ରରେ ଯେଉଁ ସବୁ ଦିଆହେଉଛି ଆପ୍ଲିକେସନ୍ ଫାପ୍ଲିକେସନ୍, ସେଗୁଡ଼ାକ ହେଉଛି ସରକାରୀ ପତ୍ର। ସରକାରୀ, ଅର୍ଦ୍ଧ ସରକାରୀ, ବେସରକାରୀ ସଂସ୍ଥାକୁ ବ୍ୟକ୍ତି ବିଶେଷ ନିଜ ଆବଶ୍ୟକତା ପରିପୂର୍ଣ୍ଣ ନିମନ୍ତେ ପତ୍ର ଦିଏ। ସେଇଟା ହେଉଛି କ'ଣ? ଯେମିତିକି ଆମର ଧର ଆକାଉଣ୍ଟ ଗୋଟେ ବନ୍ଦ ହେଇଯାଉଛି, କ୍ଲୋଜ୍ ହେଉଛି, ତାପରେ ଆମେ ଗୋଟେ ପତ୍ର ଦେଉଛନ୍ତି। ତାପରେ କ'ଣ ହେଉଛି? ଯେଉଁ ଆପ୍ଲିକେସନ୍ ଲେଖିକି ଦେଉଛନ୍ତି, ତାପରେ ଆମର ସେ ଆକାଉଣ୍ଟଟା ଚାଲୁଛି। ତ ସେଇଭଳିଆ ହେଉଛି, ସେଇଟା ମଧ୍ୟ ଗୋଟେ ପତ୍ରରେ ଯିବ। ବ୍ୟବସାୟିକ ପତ୍ର କହିଲେ କ'ଣ ବୁଝ? ବ୍ୟବସାୟ ଦୃଷ୍ଟିକୋଣରୁ ବ୍ୟବସାୟିକ ପତ୍ର ବା ପତ୍ର ଗୁରୁତ୍ୱ ଯଥେଷ୍ଟ। ଜିନିଷପତ୍ର ପ୍ରେରଣା ପ୍ରାପ୍ତି ଥିବା ଅଭିଯୋଗ ସମ୍ପର୍କରେ ଘଟଣାବଳୀ ଏହି ପତ୍ର ଉଲ୍ଲେଖ ହୋଇଥାଏ। ତାପରେ ନିମନ୍ତ୍ରଣ ପତ୍ର କ'ଣ? ଏଇସବୁ ନିମନ୍ତ୍ରଣ ପତ୍ର କେଉଁଠି ନାଗେ? ବାହାଘର, ବ୍ରତଘର, ସେସବୁର ଯେଉଁ ଆମେ କାହାକୁ ଇନଭାଇଟ୍ କରିଥାନ୍ତି, ସେଇଟା ହେଉଛି ଆମର ନିମନ୍ତ୍ରଣ ପତ୍ର। ଏଇଠି ଆମର ଯେତିକି ବି 5 2 ମାର୍କିଆ କ୍ୱେଶ୍ଚନ୍ ଥିଲା, ଆମର 2 ମାର୍କିଆ କ୍ୱେଶ୍ଚନ୍ ଶେଷ ହୋଇଯାଇଛି। ୟା ପରେ ଆମେ 5 ମାର୍କିଆ କ୍ୱେଶ୍ଚନ୍ ଡିସ୍କସନ୍ କରିବା, ଲଙ୍ଗ କ୍ୱେଶ୍ଚନ୍ ଡିସ୍କସନ୍ କରିବା। ସେଥିପାଇଁ ସମସ୍ତେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ରେଗୁଲାର କ୍ଲାସ୍ କରନ୍ତୁ। ଜୟ ଜଗନ୍ନାଥ।